ନମସ୍କାର। ମୁଁ ମୋର ସ୍ୱରଚିତ ଗୋଟିଏ କବିତା ଆପଣଙ୍କୁ ପାଠ କରି ଶୁଣେଇବି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ମତାମତ ନିଶ୍ଚୟ ଦେବେ। କବିତାର ଶୀର୍ଷକ ହେଉଛି ରେ ମଣିଷ। କେତେ ଜନ୍ମ ପରେ ପୁଣି ମଣିଷ ଜନମ, ନିଜ ଜାତିକୁ ନିଜେ ନ କରି ସମ୍ମାନ। ରେ ମଣିଷ, କରିଦେଇଛୁ ସବୁ ରାସ୍ତା ଯେ ସଂକୀର୍ଣ୍ଣ। ଯୁଦ୍ଧ, ରକ୍ତପାତ, ପ୍ରାଣହାନି, ଅନ୍ୟାୟ ଉପରେ ଅନ୍ୟାୟ ବଢ଼ି ତ ଗଲାଣି। କଳା ବାଦଲର କଳଙ୍କିତ ଛାଇରେ ମଳିନ ପଡ଼ିଯାଇଛି ସତେ ଯେମିତି ଦିନରେ ସୂର୍ଯ୍ୟର ଉଜ୍ଜ୍ୱଳ କିରଣ ଆଉ ଚନ୍ଦ୍ରସ୍ନାତ ଶୀତଳତା ରାତି। ଅହଙ୍କାରୀ ନିର୍ଭୀକ ମଣିଷ ଆଜି ହୋଇଯାଇଛି ସ୍ଥାଣୁସ୍ତମ୍ଭୀଭୂତ, ଦେଖି ସାମାନ୍ୟ ଭୂତାଣୁ କରୋନାର ଚକ୍ରାନ୍ତ। ଅନେକ ଘଟଣା ଦୁର୍ଘଟଣା ଏ ମଣିଷ ଜୀବନେ, ଭବିଷ୍ୟତ ଲେଖା ତାର ସୃଷ୍ଟିର ବିଧାନେ। ଅତିକ୍ରମ କରିବାର ରାସ୍ତା ଅଟଇ କଠିନ, ଧର୍ମକର୍ମ ଅନୁସାରେ ବାଟ ହୁଅଇ ସୁଗମ। ମନୁ ଛାଡ଼ି ଗର୍ବ, ହିଂସା, ଅମାନୁଷିକ କ୍ଷୁଧା ଓ ଲାଳସା, ନିୟମ ଅନୁଶାସନେ ରହି ସର୍ବେ ଏକାକାର ହେଲେ ଆଶୀର୍ବାଦ ଦେବ ନିଶ୍ଚେ ଧରିତ୍ରୀର ମାତା। ନିଶ୍ୱାସରେ ଅବିଶ୍ୱାସ ନ କରୁ ଯାଆସ, ସମାଜ କଲ୍ୟାଣ ପାଇଁ ନିଶ୍ୱାସ ତୋ ବନ୍ଦ ହେବା ଯାଏ କର ତୁ ପ୍ରୟାସ। ସୃଷ୍ଟି ଦେଇଛି ତୋତେ ଏବେ ଅବକାଶ, ସୃଷ୍ଟି ଦେଇଛି ତୋତେ ଏବେ ଅବକାଶ। ଧନ୍ୟବାଦ, ନମସ୍କାର।